ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଂ ଜନଂ ଶଳାକୟା ଚକ୍ଷୁରଂ ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଣାମ ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା, ଗୀତା ମାହାତ୍ମ୍ୟର 63 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ ଏବଂ ଆଜି ଆମେ 64 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଭକ୍ତବନ୍ଧୁ, ଗୀତା ପାଠ ଦ୍ୱାରା ବା ଗୀତା ଶ୍ରବଣ ଦ୍ୱାରା ବା ଗୀତାକୁ ହସ୍ତରେ ଧାରଣ କରି ଗୀତାକୁ ପାଠ କରିବା ଦ୍ୱାରା ଆମକୁ କେଉଁ ସବୁ ପୁଣ୍ୟ ପ୍ରାପ୍ତ ହେଉଛି, ମହାନ ମହାନ ପୁଣ୍ୟ ପ୍ରାପ୍ତ ହେଉଛି, ମହାନ ମହାନ ଧର୍ମ ପ୍ରାପ୍ତ ହେଉଛି, ତେଣୁ ତା ବିଷୟରେ ଆଜି ଆମେ ଜାଣିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି ଏବଂ ଆସନ୍ତୁ ଆମେ 64 ନମ୍ବର ଶ୍ଳୋକ, ଗୀତା ମାହାତ୍ମ୍ୟ 64 ନମ୍ବର ଶ୍ଳୋକ ଆଜି ପାଠ କରିବା। ଗୀତା ପାଠ କରିବା ଦ୍ୱାରା ଆଉ କେଉଁ ପୁଣ୍ୟ ପ୍ରାପ୍ତ ହେଉଛି, ଆଉ କେଉଁ ମହାନ ଧର୍ମ ପ୍ରାପ୍ତ ହେଉଛି, ତାହା ଆମେ ଆଜି ଜାଣିବା। ଆସନ୍ତୁ, ଗୀତା ମାହାତ୍ମ୍ୟ 64 ନମ୍ବର ଶ୍ଳୋକ। ପିତୃନୁଦ୍ଦିଶ୍ୟ ଶ୍ରାଦ୍ଧେ ଗୀତା ପାଠଂ କରୋତି ସନ୍ତୁଷ୍ଟଃ ପିତରସ୍ତସ୍ୟ ନିରୟାଦ ଯାନ୍ତି ସ୍ୱର୍ଗତିଂ। ଗୀତା ପାଠେନ ସନ୍ତୁଷ୍ଟଃ ପିତରଃ ଶ୍ରାଦ୍ଧତର୍ପିତଃ ପିତୃଲୋକଂ ପ୍ରୟାନ୍ତେବ ପୁତ୍ରାଶୀର୍ବାଦ ତତ୍ପରାଃ। ଗୀତା ପୁସ୍ତକ ଦାନଞ୍ଚ ଧେନୁପୁଚ୍ଛ ସମନ୍ୱିତଂ କୃତ୍ୱା ଚ ତଦୀନେ ସମ୍ୟକ କୃତାର୍ଥ ଜାୟତେ ଜନଃ। ପୁସ୍ତକଂ ହେମ ସଂଯୁକ୍ତଂ ଗୀତାୟା ପ୍ରକରୋତି ଯଃ ଦତ୍ତ୍ୱା ବିପ୍ରାୟ ବିଦୁଷେ ଜାୟତେ ନ ପୁନର୍ଭବଂ। ଗୀତା ପୁସ୍ତକ ଦାନଞ୍ଚ ଗୀତାୟାः ପ୍ରକରୋତି ଯଃ ସଞ୍ଜାତି ବ୍ରହ୍ମସଦନଂ ପୁନରାବୃତ୍ତି ଦୁର୍ଲଭଂ। ଗୀତାଦାନ ପ୍ରଭାବେଣ ସପ୍ତକଳ୍ପମିତାः ସମାଃ ବିଷ୍ଣୁଲୋକମବାପ୍ନ୍ୟାନ୍ତେ ବିଷ୍ଣୁନା ସହ ମୋଦତେ। ସମ୍ୟକ ଶ୍ରୁତ୍ୱା ଚ ଗୀତାର୍ଥଂ ପୁସ୍ତକଂ ଯ ପ୍ରଦାପୟତେ ତସ୍ୟ ପ୍ରାତଃ ଶ୍ରୀ ଭଗବାନ ଦଦାତି ମାନପଶିପ୍ସତମ୍। ଭକ୍ତବନ୍ଧୁ, ଆଜି ଆମେ 64 ନମ୍ବର ଶ୍ଳୋକ ଠାରୁ 70 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏଇ 64, 65, 66, 67, 68, 69, 70 ନମ୍ବର ଶ୍ଳୋକମାନଙ୍କର ଓଡ଼ିଆ ଭାବାର୍ଥ ବର୍ତ୍ତମାନ ଜାଣିବା। ଯେ ପିତୃଶ୍ରାଦ୍ଧ ଦିନ ଗୀତା ପାଠ କରେ, ତାର ପିତୃଗଣ ତୃପ୍ତ ହୋଇ ମୁକ୍ତି ପାଆନ୍ତି ଓ ପୁତ୍ରାଦିକୁ ଆଶୀର୍ବାଦ କରନ୍ତି। 64 ନମ୍ବର ଶ୍ଳୋକର ଭାବାର୍ଥ ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ କହିଲେ କ'ଣ ନା, ପିତୃନୁଦ୍ଦିଶ୍ୟ ଶ୍ରାଦ୍ଧେ ଗୀତା ପାଠଂ କରୋତି ସନ୍ତୁଷ୍ଟ ପିତରସ୍ତସ୍ୟ ନିରୟାଦ ଯାନ୍ତି ସ୍ୱର୍ଗତିଂ। ଯେ ପିତୃଶ୍ରାଦ୍ଧ ଦିନ ଗୀତା ପାଠ କରେ, ତାର ପିତୃଗଣ ତୃପ୍ତ ହୋଇ ମୁକ୍ତି ପାଆନ୍ତି ଓ ପୁତ୍ରାଦିକୁ ଆଶୀର୍ବାଦ କରନ୍ତି। ଗୀତା ପାଠ ଦ୍ୱାରା ପିତୃପୁରୁଷ ସନ୍ତୁଷ୍ଟ ହୋଇଯାଆନ୍ତି ଏବଂ ପୁତ୍ରମାନଙ୍କୁ ଆଶୀର୍ବାଦ କରନ୍ତି, ଯେଉଁ ଆଶୀର୍ବାଦ ଫଳରେ ସେମାନେ ସୁଖରେ ସଂସାରରେ ରୁହନ୍ତି। ତାପର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ ନା, ଗୀତା ପାଠନ ସନ୍ତୁଷ୍ଟ ପିତରଃ ଶ୍ରାଦ୍ଧତର୍ପିତଃ ପିତୃଲୋକଂ ପ୍ରୟାନ୍ତେବ ପୁତ୍ରାଶୀର୍ବାଦ ତତ୍ପରାଃ। ଗୀତା ପୁସ୍ତକ ଦାନଞ୍ଚ ଧେନୁପୁଚ୍ଛ ସମନ୍ୱିତଂ କୃତ୍ୱା ଚ ତଦିନେ ସମ୍ୟକ କୃତାର୍ଥ ଜାୟତେ ଜନଃ। ଯେ ଗୀତା ପୁସ୍ତକ ଦାନ କରେ, ସେ ଧେନୁଦାନର ଫଳ ପାଏ। ଧେନୁ ବୋଲେ ଗାଈ। ଯେ ଗୀତା ପୁସ୍ତକ ଦାନ କରେ ସେ ଧେନୁ ଦାନର ଫଳ ପାଏ, ଗୋଦାନର ଫଳ ପାଏ। ଭକ୍ତବନ୍ଧୁ, ଯେ ଗୀତା ପୁସ୍ତକ ଦାନ କରେ। ଗୀତା ପୁସ୍ତକ ଦାନଞ୍ଚ ଧେନୁପୁଚ୍ଛ ସମନ୍ୱିତଂ କୃତ୍ୱା ଚ ତଦିନେ ସମ୍ୟକ କୃତାର୍ଥ ଜାୟତେ ଜନଃ। ପୁସ୍ତକଂ ହେମ ସଂଯୁକ୍ତଂ ଗୀତାୟା ପ୍ରକରୋତି ଯଃ ଦତ୍ତ୍ୱାଭିପ୍ରାୟ ବିଦୁଷେ ଜାୟତେ ନ ପୁନର୍ଭବଂ। ଯେ ଗୀତା ପୁସ୍ତକ ସୁନାମଣ୍ଡିତ କରି ଦାନ କରେ ସେ ପୁନର୍ଜନ୍ମ ହୁଏ ନାହିଁ। ଭଗବାନ କହିଲେ ଯେ ଗୀତା ପୁସ୍ତକ ସହିତ ସୁନା କିଛି ଦାନ କରେ ତାର ଆଉ ପୁନର୍ଜନ୍ମ ନାହିଁ, ସେ ସଦା ସର୍ବଦା ମୁକ୍ତି ଲାଭ କରିଯାଏ, ନିତ୍ୟ ବା ସଦା ସବୁବେଳେ ସେ ବୈକୁଣ୍ଠରେ ବାସ କରେ, ଭଗବାନଙ୍କ ପଦ ପଙ୍କଜରେ ଆଶ୍ରୟ ନେଇଯାଏ, ତାର ଆଉ ପୁନର୍ଜନ୍ମ ନାହିଁ, ସେ ଜନ୍ମ ମୃତ୍ୟୁର ଚକ୍ରରେ ଆଉ ପଡ଼େ ନାହିଁ, ଯୋନି ଜନ୍ମା ହୁଏ ନାହିଁ। ସେ ସବୁଦିନ ପାଇଁ କ'ଣ କରେ ନା ନିତ୍ୟ ସୁଖ ପାଏ, ବୈକୁଣ୍ଠ ପ୍ରାପ୍ତ ହୋଇଯାଏ, ନିତ୍ୟ ବୈକୁଣ୍ଠ ପ୍ରାପ୍ତ ହୋଇଯାଏ, ତାର ଆଉ ପୁନର୍ଜନ୍ମ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ ତାର ପୁନର୍ଜନ୍ମ ନାହିଁ ଯେ ସୁନାମଣ୍ଡିତ କରି ଗୀତା ଦାନ କରେ, ଗୀତା ପୁସ୍ତକକୁ ସୁନାମଣ୍ଡିତ କରି ଯେ ଦାନ କରେ ତାର ପୁନର୍ଜନ୍ମ ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ। ତାପରେ ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ଏ ଶତ ପୁସ୍ତକ ଦାନଞ୍ଚ ଗୀତାୟାଃ ପ୍ରକରୋତି ଯଃ ସଂଜାତି ବ୍ରହ୍ମସଦନଂ ପୁନରାବର୍ତ୍ତୀ ଦୁର୍ଲଭଂ। ଯେଉଁ ଲୋକ 100ଟି ଗୀତା ପୁସ୍ତକ ଦାନ କରେ ସେ ବ୍ରହ୍ମପୁରକୁ ଯାଇ ପୁନରାୟ ମର୍ତ୍ତ୍ୟକୁ ଆସେ ନାହିଁ। ଯେ 100ଟି ଗୀତା ପୁସ୍ତକ ଦାନ କରେ ସେ ବ୍ରହ୍ମପୁରକୁ ଯାଇ ଆଉ ମର୍ତ୍ତ୍ୟକୁ ପୁନରାୟ ମର୍ତ୍ତ୍ୟକୁ ଆଉ ଆସେ ନାହିଁ। ସେ ସଦା ସର୍ବଦା ସେଇ ବ୍ରହ୍ମପୁରରେ, ସେଇ ବୈକୁଣ୍ଠରେ, ସେଇ ସ୍ୱର୍ଗରେ, ସେଇ ନିତ୍ୟଧାମରେ, ସେ ଅନାଦି ଧାମରେ, ସେଇ ପରମପିତାଙ୍କ ପଦପଙ୍କଜରେ ସଦା ସବୁଦିନ ପାଇଁ ଆଶ୍ରୟ ନେଇଯାଏ, ନିତ୍ୟ ସୁଖ ଲାଭ କରେ ସେଇ ଭଗବାନଙ୍କ ପଦପଙ୍କଜରେ। ସେଠି ସେ ଭଗବାନଙ୍କୁ ଭକ୍ତି ଅର୍ପଣ କରେ, ନାମ କୀର୍ତ୍ତନ କରେ, ନିତ୍ୟ ସୁଖରେ ଜୀବନ ଯାପନ କରେ। ତାର ଆଉ ସେ ବ୍ରହ୍ମପୁରକୁ ଯାଇ ଆଉ ଏ ମର୍ତ୍ତ୍ୟପୁରକୁ ଲେଉଟେ ନାହିଁ, ସେ ସବୁଦିନ ପାଇଁ ସେ ବ୍ରହ୍ମପୁରରେ ରହିଯାଏ ଯେ 100ଟି ଗୀତା ପୁସ୍ତକ ଦାନ କରେ। ତାପର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ନା ଗୀତା ଦାନ ପ୍ରଭାବେଣ ସପ୍ତକଳ୍ପମିତା ସମାଃ ବିଷ୍ଣୁଲୋକମବାପ୍ନ୍ୟାନ୍ତେ ବିଷ୍ଣୁନା ସହ ମୋଦତେ। ଗୀତା ଦାନ ଫଳରେ ବିଷ୍ଣୁପୁରକୁ ଯାଇ ବିଷ୍ଣୁଙ୍କ ଗହଣରେ ରହେ। କେଡ଼େ ପୁଣ୍ୟମୟ କଥା ବର୍ତ୍ତମାନ ଆମେ ଶ୍ରବଣ କରୁଛେ, କେଡ଼େ ମହାନ କଥା ଘଟୁଛି ଦେଖନ୍ତୁ ଭକ୍ତବନ୍ଧୁ। ଆମ କଳ୍ପନାର ବାହାରେ, ଆମ ଜ୍ଞାନର ବାହାରେ ଯାହା ଘଟୁଛି ଦେଖନ୍ତୁ, କି ଅଦ୍ଭୁତ ଜିନିଷ ସବୁ ଘଟୁଛି ଗୀତା ପାଠ ଦ୍ୱାରା। ଭଗବାନ ଶ୍ରୀକୃଷ୍ଣ କହିଲେ ଗୀତା ଦାନ ଫଳରେ ବିଷ୍ଣୁପୁରକୁ ଯାଇ ବିଷ୍ଣୁଙ୍କ ଗହଣରେ ରହେ। ଯେ ଗୀତା ଦାନ କରେ ସେ ବିଷ୍ଣୁପୁରକୁ ଯାଇ, ସ୍ୱର୍ଗକୁ ଯାଇ ବିଷ୍ଣୁଙ୍କ ଗହଣରେ ରହେ, ଆଖପାଖରେ ରହେ, ପାଖରେ ପୁରା ରହେ, ବିଷ୍ଣୁଙ୍କ ପାଖରେ ରହେ। ତାପର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଲେ? ସମ୍ୟକ ଶ୍ରୁତ୍ୱା ଚ ଗୀତାର୍ଥଂ ପୁସ୍ତକଂ ଯ ପ୍ରଦାପୟେତ୍ ତସ୍ୟ ପ୍ରାତଃ ଶ୍ରୀ ଭଗବାନ ଦଦାତି ମାନସେପ୍ସିତଂ। ଗୀତା ପୁସ୍ତକରୁ କିଛି ଶୁଣି ଯେ ଦାନ କରେ ତା ଉପରେ ଭଗବାନ ସନ୍ତୋଷ ହୋଇ ଅଭୀଷ୍ଟ ପୂରଣ କରନ୍ତି। ଗୀତା ପୁସ୍ତକରୁ ଶୁଣି, ଲୋକମାନଙ୍କଠାରୁ ଶୁଣି ବା ଗୀତା ପାଠ ସମୟରେ ଶ୍ରବଣ କରି ଯେ କିଛି ଦାନ କରେ, ଗୀତା ପୁସ୍ତକରୁ କିଛି ଶୁଣି ଯେ ଦାନ କରେ ତାପରେ ଭଗବାନ ସନ୍ତୁଷ୍ଟ ହୋଇ ଅଭୀଷ୍ଟ ପୂରଣ କରନ୍ତି। ତାର ଯାହା ଅଭୀଷ୍ଟ ଥାଏ, ମନୋବାଞ୍ଛା ଥାଏ, କଳ୍ପନା ଥାଏ, ଜଳ୍ପନା ଥାଏ, ଅଭୀଷ୍ଟ ଥାଏ। ଭଗବାନ କହିଲେ ଯେ ଗୀତା ଶୁଣି କିଛି ଦାନ କରେ, ତାର ଅଭୀଷ୍ଟ ପୂରଣ ହେଇଯାଏ। ତେଣୁ ଭକ୍ତବନ୍ଧୁ, ସଦା ସର୍ବଦା ଗୀତାକୁ ହସ୍ତରେ ଧାରଣ କରନ୍ତୁ, ଗୀତାକୁ ପାଠ କରନ୍ତୁ। ଗୀତା ପାଠ କଲା ପରେ, ଗୀତା ଶ୍ରବଣ କଲା ପରେ ଗୀତା ମାହାତ୍ମ୍ୟକୁ ପାଠ କରିବାକୁ ଭୁଲନ୍ତୁ ନାହିଁ। ଗୀତା ଶ୍ରବଣ କଲା ପରେ ଗୀତା ମାହାତ୍ମ୍ୟକୁ ଶ୍ରବଣ କରିବାକୁ ଭୁଲନ୍ତୁ ନାହିଁ। ଗୀତା ପାଠ ପରେ ବା ଗୀତା ଶ୍ରବଣ ପରେ ଗୀତା ମାହାତ୍ମ୍ୟକୁ ପାଠ କରିବା ବା ଗୀତା ମାହାତ୍ମ୍ୟକୁ ଶ୍ରବଣ କରିବା ଦ୍ୱାରା ସମସ୍ତ ଫଳ ଆମକୁ ପ୍ରାପ୍ତ ହୋଇଥାଏ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ଭକ୍ତବନ୍ଧୁ, ଆଜିର ଭାଗକୁ, ଗୀତା ମାହାତ୍ମ୍ୟର ଏହି ଭାଗକୁ ଆମେ ଏହିଠାରେ ସମ୍ପୂର୍ଣ୍ଣ କରିବା। ଆସନ୍ତୁ ଭକ୍ତବନ୍ଧୁ, ଆଜିର ଭାଗକୁ ଆମେ ଏଇଠାରେ ସମାପ୍ତ କରିବା। ଭକ୍ତବନ୍ଧୁ, ଆପଣ ବହୁତ ବହୁତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଭଲ ପାଇବା ଦେଇଛନ୍ତି, ମୂଲ୍ୟବାନ ମତାମତ ମଧ୍ୟ ଦେଉଛନ୍ତି। ତେଣୁ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଭଲ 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 କାର୍ଯ୍ୟକ୍ରମଟି କେମିତି ଆପଣମାନଙ୍କୁ ଲାଗୁଛି ଏବଂ କ'ଣ ଦୋଷାଦୋଷ ରହୁଛି, ସେଇ ବିଷୟରେ ଲେଖି ଜଣାନ୍ତୁ। ମୁଁ ଆହୁରି ଖୁସି ହେବି ଭକ୍ତବନ୍ଧୁ। ତେଣୁ ଆସନ୍ତୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର ଏହି ଭାଗକୁ ଆମେ ଏହିଠାରେ ସମ୍ପୂର୍ଣ୍ଣ କରିବା। ତା ପୂର୍ବରୁ ଆସନ୍ତୁ, ଅର୍ଜୁନ ଭକ୍ତ ଅର୍ଜୁନଙ୍କ ସହିତ ମିଳିତ ହୋଇ ଆମେ ସମସ୍ତେ କରଯୋଡ଼ି ଭଗବାନ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଆମେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଗୀତା ମାହାତ୍ମ୍ୟର ଏହି ଭାଗକୁ ଆମେ ଏହିଠାରେ ସମ୍ପୂର୍ଣ୍ଣ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭୀମସ୍ୟାପିରଣ ଭୃଙ୍ଗ ମୁନରପି ମତିଭ୍ରମଃ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।